ଆଶୁତୋଷ, ଇଏ ବାରମ୍ବାର ଏଇଭଳି ଭାବରେ ମୁକୁଳା ଡ୍ରେନ୍ କିଭଳି ଭାବରେ ଗୋଟେ ବଡ଼ ବିପଦକୁ ଡାକି ଆଣୁଛି, ତାର ଅନେକ ବାର ଚିତ୍ର ଆମେ ଦେଖିଛେ, ନଜିର ମଧ୍ୟ ରହିଛି ରାଜଧାନୀ ଭୁବନେଶ୍ୱରରେ। ଏବଂ ବର୍ତ୍ତମାନ ସମୟରେ ସ୍ଥିତି ଆପଣ କ'ଣ ଦେଖୁଛନ୍ତି, ଯେତେବେଳେ ବାଣୀବିହାରରେ ଜଣେ 35 ବର୍ଷୀୟ ଯୁବକ ମୁକୁଳା ଡ୍ରେନ୍ରେ ଭାସି ଯାଇଛନ୍ତି, ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ? ଅଗ୍ନିଶମ ବିଭାଗ କ'ଣ କହୁଛନ୍ତି, ଆଉ କେତେ ସମୟ ଚାଲିବ ଉଦ୍ଧାର କାର୍ଯ୍ୟ ବା ଖୋଜାଖୋଜି ପ୍ରକ୍ରିୟା?
ସୌମ୍ୟା, ଦେଖନ୍ତୁ, ଆପଣ ଯେଉଁ ଚିତ୍ର ଟିକେ ପୂର୍ବରୁ ଦେଖାଉଥିଲେ ଯେ ଏଇ ଘଟଣା ରାଜଧାନୀରେ କାଲିର ଘଟଣା ନୁହେଁ, ଇଏ ପୂର୍ବରୁ ବି ବାରମ୍ବାର ଘଟିଛି। ଅନେକ ଜୀବନ ଯାଇଛି, ଅନେକ ଶିଶୁଙ୍କ ଜୀବନ ଯାଇଛି, ବୃଦ୍ଧାଙ୍କ ଜୀବନ ଯାଇଛି, କିନ୍ତୁ ତଥାପି ବିଏମସିର ନିଘା ନାହିଁ। କାରଣ ଆପଣ ଦେଖିଥିବେ, ଆମେ ବାରମ୍ବାର ପୂର୍ବରୁ ଦେଖାଉଥିଲୁ, ମୁକୁଳା ଡ୍ରେନ୍ ଖବର ଦେଖାଉଥିଲୁ, କିଭଳି ବେପରୁଆ ଭାବେ ଗାତ ଖୋଳି ରଖିଦେଇଥିବେ, ଅଧପନ୍ତାରିଆ କାମ କରି ଛାଡ଼ି ଦେଇଥିବେ, ଯୋଉଥିପାଇଁ ବର୍ଷା ଦିନରେ ପାଣି ପଶୁଛି, ପାଣିର ସୁଅ ବଢୁଛି, ଲୋକେ ରାସ୍ତା କୋଉଟା ଡ୍ରେନ୍ କୋଉଟା ଜାଣିପାରୁନାହାନ୍ତି, ଯେଉଁଥିପାଇଁ ଏଭଳି ଗୋଟେ ଗୋଟେ ଅଘଟଣ ଘଟି ଚାଲିଛି। ଏବଂ କାଲିର ଯୋଉ ଘଟଣା, ଅନିଲ ଅପରେସନ ଅନିଲ ଚାଲିଛି ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବିଭାଗ ମଧ୍ୟ ଖୋଜୁଛି ଅନିଲକୁ ଯେ କୋଉଠି ସେ ରହିଯାଇଛନ୍ତି, କୋଉ ଗାତରେ ଫସି ଯାଇଛନ୍ତି କିମ୍ବା ଯୋଉ ସୁଅରେ କୋଉଠିକି ଚାଲି ଯାଇଛନ୍ତି। ତିନୋଟି ଗେଟ୍କୁ ତନ ତନ କରି ଖୋଜୁଛନ୍ତି। ଯେହେତୁ ଦୀର୍ଘ ସମୟ ହେଲାଣି ଅନିଲ ପାଣି ନିଖୋଜ ଅଛନ୍ତି, କୋଉଠି ନା କୋଉଠି ଅଗ୍ନିଶମ ବିଭାଗ ପାଇଁ ଗୋଟେ ଚ୍ୟାଲେଞ୍ଜ ରହୁଛି। କାଲି ଆମେ ଦେଖିଥିଲେ ଯୋଉ ଓଡ୍ରାଫ ଟିମ୍ ମଧ୍ୟ ନିୟୋଜିତ ଥିଲା, ଆଜି ମଧ୍ୟ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଅଛନ୍ତି, ପାଣି ଭିତରେ ପଶି ଖୋଜୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅନିଲଙ୍କର କୌଣସି ପତ୍ତା ମିଳୁନାହିଁ। ଅନିଲ କୋଉଠି ଅଛନ୍ତି, କୋଉ ପରିସ୍ଥିତିରେ ରହିଛନ୍ତି, ସେ କୁଆଡ଼େ ଯାଇଛନ୍ତି, ତାର ବର୍ତ୍ତମାନ କିଛି ସୁରାଗ ପାଉନି। ଆମେ କିଛି ସ୍ଥାନୀୟ ଲୋକ ଅଛନ୍ତି, ଆମେ ଆଲୋଚନା କରିବା। ଭାଇନା, ଘଟଣାକୁ 18 ଘଣ୍ଟା ହେଇଗଲାଣି, କେମିତି ଦେଖୁଛନ୍ତି, କ'ଣ ଲାଗୁଛି ଆପଣଙ୍କୁ, କୋଉଠି ରହୁଛି ଭୁଲ?
ନାଇଁ, ଭୁଲ କ'ଣ? ଏଠି ଆପଣଙ୍କର ତ NH ପର୍ଯ୍ୟନ୍ତ ବ୍ରିଜ, ଆପଣ ଡ୍ରେନ୍ଟା ବକ୍ସ ଡ୍ରେନ୍ ଅଛି, ଏପଟୁ ଖୋଲା ଡ୍ରେନ୍ ଟୋଟାଲ ଅଛି ନଦୀ ପର୍ଯ୍ୟନ୍ତ। ସେଥିପାଇଁ ପ୍ରୋବ୍ଲେମ୍ କ'ଣ ହେଉଛି, ଖୋଲା ରହିବା ଦ୍ୱାରା ଏଠିକାର ବସ୍ତି ଫସ୍ତି ସବୁ ଅଛି, ଲୋକ ଆସିକିରି ତାଙ୍କର ଜୀବିକା ପାଇଁ କେଉଁଠି ବୋତଲ ଗୋଟଉଛନ୍ତି, କ'ଣ ଜରି ଅନ୍ୟାନ୍ୟ ନେଇକିରି ପ୍ଲାଷ୍ଟିକ୍ ଜିନିଷ ସବୁ ବିକୁଛନ୍ତି। ଆଉ ଯେତେବେଳେ ସେଇଟା ତାଙ୍କର ଜୀବିକା ରୋଜଗାର ଦରକାର, ସେ କାଲି ବହୁତ ବହୁତ ଜୋରେ ପାଣି ହେଇଛି, ସେ ଯେତେବେଳେ ଗୋଡ଼ ସେଠି ସବୁବେଳେ ନେବା ଆଣିବା କରେ, କେତେବେଳେ ଗୋଡ଼ ଖସି ଯାଇଛି ଆଉ ତାପରେ ନିଖୋଜ ହେଇଯାଇଛି। ନିଖୋଜ ହେଲା ପରେ ଆମେ କିଛି ଲୋକ ଆସିକିରି କହିଛନ୍ତି ଯେ ସେ ଗଲା କୁଆଡ଼େ ଗଲା। ତାପରେ
ଆଜି ଚିତ୍ର କେମିତି ଦେଖୁଛନ୍ତି, ଅଗ୍ନିଶମ ବିଭାଗ ଯୋଉ ଖୋଜୁଛି, କଣ ଲାଗୁଛି?
ନା, ଆଜି ତ ଖୋଜା ଚାଲିଛି, ତଥାପି କୋଉଠି ମାଟି ତଳେ କ'ଣ ରହିଯାଇଛି କିଏ କହିପାରିବ, କେତେବେଳେ ବାହାରିବ ସେମିତି ତ କହି ହେଉନି। ଦୁଇଟା ଟିମ୍ ଆସି ତ ଖୋଜା ଖୋଜି ଚଲେଇଛନ୍ତି। ଆମେ ଭାବୁଛୁ ଭଗବାନ ଦୟାରୁ ମିଳିଗଲେ ସେମାନେ ବି ଟିକେ ସ୍ଥାୟୀ ତାଙ୍କୁ ମାନେ ଉପଶମ ଲାଗିବ। ସେ ବହୁତ ରାତିରେ ବି ବହୁତ ପରିଶ୍ରମ କରୁଛନ୍ତି, କାଲି ରାତି 10ଟା ଯାଏ କରିଥିଲେ, ଆଜି ଏବେ କଣ୍ଟିନ୍ୟୁ ଚାଲିଛି ତାଙ୍କର। ଆପଣମାନେ ସେମାନେ ସମସ୍ତେ ଲାଗିଛନ୍ତି, ସେ ପିଲାର ଟିକେ ମିଳିଗଲେ ବି ଭଲ ହୁଅନ୍ତା ବୋଲି ଆମେ ଭାବୁଛୁ।
ସୌମ୍ୟା, ଶୁଣୁଥିଲେ ଯେ ପ୍ରତିକ୍ରିୟା ଯେ ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି କିଭଳି ଅନିଲଙ୍କୁ ଅଗ୍ନିଶମ ବିଭାଗ ଖୋଜିକି ପାଉ ଏବଂ ତାଙ୍କୁ ହସ୍ତାନ୍ତର କରୁ। କିନ୍ତୁ କିଛି ସମୟ ପୂର୍ବରୁ ବସ୍ତିବାସୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ ସେ କହୁଛନ୍ତି ଯେଉଁଭଳି ଭାବେ ଗୋଟେ ବଡ଼ ବଡ଼ିଆ ଲୋକ ହଜିଲେ ଯେମିତି ଫୋର୍ସ ମଗାଯାଏ, ଖୋଜାଯାଏ, ସେଇଭଳି ଅନିଲଙ୍କ କ୍ଷେତ୍ରରେ ଦେଖାଯାଉନି, ଯେଉଁଥିପାଇଁ ସେମାନେ ଦୁଃଖ ମଧ୍ୟ ଅନୁଭବ କରୁଛନ୍ତି ଯେ ପାଣି, ସେମାନଙ୍କ ଅନୁରୋଧ ପାଣି ଭିତରେ ପଶି ଅଗ୍ନିଶମ ବିଭାଗ ଖୋଜୁ, ଯାହାଫଳରେ ସେମାନେ ଅନିଲକୁ ପାଇପାରିବେ। ତ କୋଉଠି ନା କୋଉଠି ବର୍ତ୍ତମାନ ଅଗ୍ନିଶମ ବିଭାଗ ତାର କସରତ ଚଲେଇଛି ଏବଂ ଆଶା ମଧ୍ୟ ରଖିଛି କିଛି ସମୟ ମଧ୍ୟରେ ଏବଂ ଅନିଲକୁ ବାହାର କରିବ ପାଣିରୁ ଏବଂ ଯୋଉ ବସ୍ତିବାସୀ ତାଙ୍କୁ ପୁଣି ଅନିଲକୁ ଫେରେଇ ଦେବ। ସୌମ୍ୟା,
ନିହାତି ଭାବରେ ଯେଉଁ ସୂଚନା ଆପଣ ଆଶୁତୋଷ ରଖୁଥିଲେ, ସ୍ଥାନୀୟ ଲୋକଙ୍କର ଗୋଟିଏ କଥା, ଯେତେବେଳେ ଜଣେ ବାଳକ ଭାସି ଯାଇଛି, ଜଣେ ଯୁବକ ଭାସି ଯାଇଛି, ଖୋଜାଖୋଜି ପ୍ରକ୍ରିୟା ଜାରି ରହିଛି ସତ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିପାରୁନାହିଁ। ହୁଏତ ଆହୁରି ଅଧିକ ଫୋର୍ସ ଆସିଲେ ଆହୁରି ଅଧିକ ଶୀଘ୍ର ତ୍ୱରାନ୍ୱିତ ହୋଇପାରିବ ଏ ପ୍ରକ୍ରିୟା, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ପରିବାର ଲୋକ ଆଶା ବାନ୍ଧି ବସିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଆଶୁତୋଷ। ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଏ ବାବଦରେ ଅପଡେଟ୍ ରଖୁଥିଲେ କେଉଁଭଳି ଭାବରେ ଦ୍ୱିତୀୟ ଦିନରେ ସର୍ଚ୍ଚ ଅପରେସନ ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଅନିଲଙ୍କର କୌଣସି ଖୋଜ ଖବର ମିଳିପାରିନାହିଁ।
Sadhguru College of Nursing and Allied Medical Science ଚଳିତ ବର୍ଷ ପାଇଁ 2026-27ରେ nursing and allied health care କୋର୍ସରେ ଆଡମିସନ ଆରମ୍ଭ ହୋଇସାରିଛି।
ସୀମିତ ସିଟ୍ ଆଭେଲେବଲ୍। ଆଜି ହିଁ ହେଲ୍ଥ କେୟାର ଫିଲ୍ଡରେ ଆପଣଙ୍କ ଭବିଷ୍ୟତ ପାଇଁ କଣ୍ଟାକ୍ଟ କରନ୍ତୁ 7381000504।